କେନ୍ଦୁଝର ବଡ଼ବିଲରେ ବ୍ୟବସାୟୀ ସୁନୀଲ ସିହ୍ନାଙ୍କୁ ଗୁଳିମାରି ହତ୍ୟା ଘଟଣାରେ ମହିଳା ମାଷ୍ଟର ମାଇଣ୍ଡ ସହ ଦୁଇ ଗିରଫ। ହତ୍ୟା ପାଇଁ ହୋଇଥିଲା 4 ଲକ୍ଷ ଟଙ୍କାର ଡିଲ୍। ହତ୍ୟା କରିବାକୁ ଆସିଥିବା ମେ 2 ତାରିଖରେ ବଡ଼ବିଲ ସହର ମନିଟାୱାର ଛକ ନିକଟରେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ସୁନୀଲଙ୍କୁ ଗୁଳିମାରି ହତ୍ୟା କରିଥିଲେ। ହତ୍ୟା ପଛରେ ରାଜନୈତିକ ଶତ୍ରୁତା ଥିବା ସନ୍ଦେହ କରାଯାଇଥିଲା। ପୋଲିସ ତଦନ୍ତ କରି ସୁନୀଲ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିବା ବଡ଼ବିଲ ବିକାଶ ମହଲ ନିକଟରେ ରହୁଥିବା ସୁଖବିନ୍ଦର କୌର ଓରଫ ରୋଜି ନାମକ ମହିଳାକୁ ଗିରଫ କରିଛି ପୋଲିସ। ପୌରାଧ୍ୟକ୍ଷ ନିର୍ବାଚନ ସମୟରେ ବର୍ତ୍ତମାନର ପୌରାଧ୍ୟକ୍ଷଙ୍କୁ ସହଯୋଗ କରି ଆର୍ଥିକ ସହାୟତା ପାଉଥିଲେ ରୋଜି। କିନ୍ତୁ ପରବର୍ତ୍ତୀ ସମୟରେ ସୁନୀଲଙ୍କ ସହ ପୌରାଧ୍ୟକ୍ଷଙ୍କ ଘନିଷ୍ଠତା ବୃଦ୍ଧି ପାଇଥିଲା। ଏହାପରେ ରୋଜିକୁ ଆର୍ଥିକ ସହାୟତା ବନ୍ଦ କରିଦେଇଥିଲେ ପୌରାଧ୍ୟକ୍ଷ। ରୋଜିକୁ ଆର୍ଥିକ ସହାୟତା ବନ୍ଦ ପଛରେ ସୁନୀଲକୁ ଟାର୍ଗେଟ କରି ରାସ୍ତାରୁ ହଟେଇ ଦେବାକୁ ତେଣୁ ଯୋଜନା କରାଯାଇଥିଲା। ଏଥିପାଇଁ ରୋଜିର ପୁଅର ସାଙ୍ଗ ସାକିରକୁ ନିୟୋଜିତ କରାଯାଇଥିଲା। ଝାଡ଼ଖଣ୍ଡ ଚକ୍ରଧରପୁର ଅଞ୍ଚଳର ଅପରାଧୀ ଲିଆସତ ହୁସେନକୁ ଯୋଗାଯୋଗ କରାଯାଇଥିଲା। ଲିଆକତର ସହଯୋଗୀ ରବି ସିକେପିକୁ ହତ୍ୟା ପାଇଁ 4 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ମହିଳା ମାଷ୍ଟର ମାଇଣ୍ଡ ରୋଜି ସହ ସାକିରକୁ ଗିରଫ କରିଛି। ହତ୍ୟାକାରୀ ରବି ସିକେପି ଏବଂ ଲିଆକତ ହୁସେନ ଫେରାର ଅଛନ୍ତି।
ଇନଭେଷ୍ଟିଗେସନରେ ଆମେ ସିସିଟିଭି ଫୁଟେଜର ହେଲ୍ପ ନେଲୁ ଏବଂ ସେଥିରୁ ଜଣାପଡ଼ିଲା ଯେ ଏଇଟା ଗୋଟେ ପ୍ଲାନ୍ଡ ମର୍ଡ଼ର। ରଜି ଉର୍ଫ ସୁଖବିନ୍ଦର ସିଂଙ୍କର କହିବା ଇଏରେ କହିବାରୁ ସାକିର ହୁସେନ ଏବଂ ସାକିର ହୁସେନ ଏ ମର୍ଡ଼ରଟା ପ୍ଲାନ୍ କରିଥିଲେ ଏବଂ ସୁପାରି କିଲର ଆପଣଙ୍କର ଯିଏ ରିୟାସତ ହୁସେନ ଚକ୍ରଧରପୁର ଏବଂ ରବି, ଏ ଦୁଇ ଜଣ ସୁଟର ଯିଏ ଆଗରୁ ମର୍ଡ଼ର କେସ୍ରେ ବି ରିୟାସତ ହୁସେନ ଅଛନ୍ତି, ତାଙ୍କୁ ଆଣି ରବିକୁ ଆଣିକିରି ଆପଣଙ୍କର ସୋମବାର ଦିନ 1/5/2023 ଦିନ ହତ୍ୟାକାଣ୍ଡ।